ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର 26। ଆସନ୍ତୁ ଜାଣିବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଆଗକୁ ଆସୁଛି ଆଉ ଏକ ମହାମାରୀ, ଯାଇପାରେ 5 କୋଟି ଜୀବନ। ଆଉ ଏକ ମହାମାରୀ ନେଇ ପୁଣି ଚେତାବନୀ ଦେଲା ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ-19 ଭଳି ଭବିଷ୍ୟତରେ ଅନ୍ୟ ଏକ ଭୟଙ୍କର ମହାମାରୀ ଆସିପାରେ ବୋଲି ବିଶ୍ୱର ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚେତାବନୀ ଦେଇଛନ୍ତି। ଏହି ଅଜଣା ରୋଗକୁ ସେମାନେ ଏକ୍ସ ନାମରେ ନାମିତ କରିଛନ୍ତି। ଡେଲି ମେଲ୍ ଏ ନେଇ ଏକ ରିପୋର୍ଟ ପ୍ରକାଶ କରି। ପରବର୍ତ୍ତୀ ଖବର, ଆସିବାକୁ ଯାଉଛି 15ତମ ପିଏମ କିଷାନ ଯୋଜନାର ଅନ୍ୟ ଏକ କିସ୍ତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତ ଦେଶରେ 8 କୋଟି ଭାରତୀୟଙ୍କୁ ପ୍ରଦାନ କରାଯାଇଛି। ଏହାପରେ ଚାଷୀକୂଳ ବର୍ତ୍ତମାନ 15ତମ କିସ୍ତକୁ ଅପେକ୍ଷା କରିଛନ୍ତି। ଏହି 15ତମ କିସ୍ତ ନଭେମ୍ବର ମାସରେ ଆସିବାକୁ ଯାଉଅଛି। ତା ପୂର୍ବରୁ କୃଷକ ଭାଇମାନେ ନିଜର ପିଏମ କିଷାନ ଯୋଜନାରେ କେୱାଇସି ଅପଡେଟ୍ କରି ରଖନ୍ତୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହା ନେଇ କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ଏହା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର ମାସ 27 ତାରିଖରୁ ଆରମ୍ଭ ହେବ ଭୁବନେଶ୍ୱରର ବାଲିଯାତ୍ରା। ଏଥର 9 ଦିନ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ଏଥିସହିତ 800ରୁ ଅଧିକ ଷ୍ଟଲ ଲାଗିବ ବୋଲି ଅନୁମାନ କରାଯାଇଛି। ଏନେଇ ଭୁବନେଶ୍ୱର ବାଲିଯାତ୍ରା କମିଟିର ପ୍ରଥମ ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଛି। ଚଳିତ ବର୍ଷ ବାଲିଯାତ୍ରାକୁ ସରସ ଓ ସୁନ୍ଦର କରିବା ସହ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଉପଦେଷ୍ଟା ତଥା ପୋଲିସ କମିଶନର କହିଥିଲେ। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଦେଶର ପ୍ରଥମ ହାଇଡ୍ରୋଜେନ ଚଳିତ ବସ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହାର ଶୁଭାରମ୍ଭ ଏକ ସ୍ୱଚ୍ଛ ପରିବେଶ ଦିଗରେ ଆଉ ଏକ ପଦକ୍ଷେପ ନେଇଛି, ଯାହାର ପ୍ରଭାବ ଆଗାମୀ ଦିନରେ ଦେଖିବାକୁ ମିଳିବ। ଏହି ବସ୍ କେବଳ ପବନ ଓ ପାଣିରେ ଚାଲିବ। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏକ ପ୍ରେସ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ମହଙ୍ଗା ମାଡ଼, ବଢିଲା ବିଦ୍ୟୁତ ବିଲ୍ ଦର। ଅକ୍ଟୋବର 1ରୁ ପକେଟରେ ପଡ଼ିବ ପ୍ରଭାବ। ଯଦି ଆପଣ ମଧ୍ୟ ବିଦ୍ୟୁତ ଶସ୍ତା ହେବା ପାଇଁ ଅପେକ୍ଷା କରିଥିବେ, ତେବେ ଆପଣଙ୍କୁ ଏକ ବଡ଼ ଧକ୍କା ଲାଗିପାରେ। ଆଜିଠାରୁ ତ୍ରିପୁରା ରାଜ୍ୟର ବିଦ୍ୟୁତ ନିଗମ ବିଦ୍ୟୁତ ହାର ବୃଦ୍ଧି କରିଛି, ଯାହାର ପ୍ରଭାବ ଜନତା ଉପରେ ପଡ଼ିବାକୁ ଯାଉଅଛି। ପରବର୍ତ୍ତୀ ଖବର, ପୁଣି ସ୍ଥାୟୀ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲେ ଆଶାକର୍ମୀ। ଲୋୟାର ପିଏମଜିରେ ହଜାର ହଜାର ଆଶାକର୍ମୀ ଆଜି ଧାରଣା ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି ସହ 26,000 ଦରମା ବୃଦ୍ଧି କରିବା ପାଇଁ ଆଶାକର୍ମୀମାନେ ଦାବି କରୁଛନ୍ତି। ପେନସନ 10,000 ଟଙ୍କା ଏବଂ ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଟଙ୍କା ଦେବାକୁ ଆଶାକର୍ମୀ ଦାବି କରିଛନ୍ତି। ତେବେ ବାରମ୍ବାର ପ୍ରତିବାଦ ଓ ଧାରଣା ପରେ ମଧ୍ୟ ସରକାର ଶୁଣୁନଥିବାରୁ ଆଜି ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୁପ୍ରିମକୋର୍ଟରେ ପ୍ରଥମ ଥର ଦିବ୍ୟାଙ୍ଗ ଓକିଲ ଲଢ଼ିଲେ କେସ୍। ସୁପ୍ରିମକୋର୍ଟରେ ପ୍ରଥମ ଥର କୌଣସି ମୂକବଧିର ଓକିଲ ସାଙ୍କେତିକ ଦ୍ୱିଭାଷା ପ୍ରୟୋଗରେ କେସ୍ ଲଢ଼ିଛନ୍ତି। ଏହି ଘଟଣାରେ ଦେଶର ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ପ୍ରଶଂସା ମାମଲାକୁ ଆହୁରି ସମ୍ବେଦନଶୀଳ କରିଦେଇଛି। ଏହି ବଧିର ମହିଳା ଓକିଲଙ୍କ ଭର୍ଚୁଆଲ ଶୁଣାଣିକୁ ଯେତେବେଳେ ମୁଖ୍ୟ ବିଚାରପତି ଅନସ୍କ୍ରିନ୍ ସ୍ଥାନ ଦେବାକୁ କହିଥିଲେ, ସେତେବେଳେ ଏହାର ମହତ୍ଵ ଅଧିକ ବଢିଯାଇଥିଲା। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ବିଧାନସଭାରେ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଗୃହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତ୍ତି ରଖିଛନ୍ତି। ଲୋକଙ୍କ ପାଖରେ ସିଏମଓ ପହଞ୍ଚି। ମୋ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ସମସ୍ୟାକୁ ମୋ ସରକାର ସର୍ବାଧିକ ଗୁରୁତ୍ୱ ଦେଇଥାଏ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେବାର କୌଣସି ସଂକେତ ଦେଉନାହିଁ। ଉଭୟ ଦେଶ କ୍ରମାଗତ ଭାବରେ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ୟୁକ୍ରେନର ବାୟୁସେନା ସୋମବାର କହିଛନ୍ତି, ରୁଷିଆ ଦ୍ୱାରା ରାତାରାତି ଉତ୍କ୍ଷେପଣ କରାଯାଇଥିବା 12ଟି କ୍ରୁଜ ଉତ୍କ୍ଷେପଣ ମଧ୍ୟରୁ 11ଟି ୟୁକ୍ରେନର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଧ୍ୱଂସ କରାଯାଇଛି। ଏହା ସହିତ ରୁଷିଆର 19ଟି ଡ୍ରୋନକୁ ମଧ୍ୟ ଗୁଳି କରି ଖସାଇ ଦିଆଯାଇଛି। ୟୁକ୍ରେନ ବାୟୁସେନା ପକ୍ଷରୁ କୁହାଯାଇଛି, କ୍ଷେପଣାସ୍ତ୍ର ଦ୍ୱାରା ୟୁକ୍ରେନ ଉପରେ ଆକ୍ରମଣ କରୁଛି। ପରବର୍ତ୍ତୀ ଖବର, ଆଜି ଭାରତ ସାରା ବିଶ୍ୱକୁ ନିଜର ଡ୍ରୋନ୍ ଶକ୍ତି ପ୍ରଦର୍ଶନ କରୁଛି। ଉତ୍ତରପ୍ରଦେଶର ଗାଜିଆବାଦରେ ସାରା ଭାରତର ସ୍ୱଦେଶୀ ଡ୍ରୋନ୍ ଦ୍ୱାରା ବାୟୁ ଶକ୍ତି ଦେଖୁଛି ବିଶ୍ୱ। ଭାରତୀୟ ବାୟୁସେନା ସହିତ ମିଶି ଭାରତୀୟ ଡ୍ରୋନ୍ ସଂଘ ଏକ କାର୍ଯ୍ୟକ୍ରମ ଭାରତ ଡ୍ରୋନ୍ ଶକ୍ତି 2023 ଆୟୋଜନ କରିଛନ୍ତି। ଆଜି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବଡ଼ ପରଦାକୁ ଆସିବାକୁ ଯାଉଛି ସଲମାନ ଖାନଙ୍କ ଟାଇଗର 3। ଆଦିତ୍ୟ ଚୋପ୍ରା ସେପ୍ଟେମ୍ବର 27ରେ ଟାଇଗରଙ୍କ ମେସେଜର ଖୁଲାସା କରିବେ, ଯାହା ଏକ ଭିଡିଓ କ୍ଲିପ୍ ଅଟେ। ଏହି ଭିଡିଓରେ ଫିଲ୍ମର ପ୍ରମୋସନ ଆରମ୍ଭ ହେବ। ଚଳିତ ବର୍ଷ ଦୀପାବଳିର ଶୁଭ ଅବସରରେ ଏହି ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଆସିବ। ଏସିଆନ ଗେମ୍ରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ଏସୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାରତ ଚଳିତ ସିଜନର ପ୍ରଥମ ସ୍ୱର୍ଣ୍ଣ ହାସଲ କରିଛି। 10 ମିଟର ଏୟାର ରାଇଫଲ୍ସ ଟିମ୍ ସ୍ୱର୍ଣ୍ଣ ପଦକ ହାସଲ କରି ଭାରତ ପାଇଁ ଇତିହାସ ସୃଷ୍ଟି କରିଛନ୍ତି। ଏସିଆନ ଗେମ୍ରେ ସ୍ୱର୍ଣ୍ଣ ପଦକ ହାସଲ କରି ଭାରତୀୟ ଦଳ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ନାମ ଲିପିବଦ୍ଧ କରିଛନ୍ତି। ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ ଦେଲା।
ମହିଳା କ୍ରିକେଟ ଟିମ୍। ଏସୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ ମହିଳା କ୍ରିକେଟ ଟିମ୍ ଭାରତକୁ ସ୍ୱର୍ଣ୍ଣ ପଦକର ଅଧିକାରୀ କରିଛନ୍ତି। ଫାଇନାଲ ମ୍ୟାଚରେ ଶ୍ରୀଲଙ୍କାକୁ ପରାସ୍ତ କରି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛି ଟିମ୍ ଇଣ୍ଡିଆ। ଏହି ପ୍ରତିଯୋଗିତାରେ ମହିଳା କ୍ରିକେଟ ଦଳ ପ୍ରଥମ ସୁଯୋଗରେ ହିଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।